ପୁଟିନଙ୍କ ଆଗରେ ଦୁଇ ପ୍ରଧାନମନ୍ତ୍ରୀ, ଜଣେ ମୋଦି ଆଉ ଜଣେ ସରିଫ। ପୁଟିନଙ୍କୁ ମୋଦି ପଢ଼ାଇଲେ ଶାନ୍ତି ଆଉ କୂଟନୀତିର ପାଠ। ପୁଟିନଙ୍କ ଆଗରେ ସରିଫ ହେଲେ ଅପଦସ୍ଥ। ଏବେ ଚର୍ଚ୍ଚାରେ ଦୁଇ ପ୍ରଧାନମନ୍ତ୍ରୀ, ଜଣେ ଶେର ତ ଆଉ ଜଣେ ଅପଦସ୍ଥ। ରୁଷର ରାଷ୍ଟ୍ରପତି ଭ୍ଲାଡିମିର ପୁଟିନଙ୍କୁ ପ୍ରଧାନମନ୍ତ୍ରୀ ମୋଦି ପଢ଼ାଇଲେ ଶାନ୍ତିର ପାଠ। ଏସସିଓ ସମ୍ମିଳନୀରେ ଯୋଗଦେବା ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ପୁଟିନଙ୍କ ମଧ୍ୟରେ ହୋଇଥିଲା ସାକ୍ଷାତକାର। ୟୁକ୍ରେନ୍ ଯୁଦ୍ଧ ପରେ ମୋଦି ଏବଂ ପୁଟିନଙ୍କ ମଧ୍ୟରେ ଏହା ପ୍ରଥମ ସାକ୍ଷାତ ଆଲୋଚନା। ମୋଦି ପୁଟିନଙ୍କୁ କହିଥିଲେ, ବର୍ତ୍ତମାନ ସମୟ ଯୁଦ୍ଧର ନୁହେଁ, ବିଶ୍ୱ ସାମ୍ନା କରୁଥିବା ବିଭିନ୍ନ ସଙ୍କଟକୁ ଆମକୁ ସାମ୍ନା କରିବାକୁ ପଡ଼ିବ। ବର୍ତ୍ତମାନ ସମୟରେ ଆମକୁ ଗଣତନ୍ତ୍ର, କଥାବାର୍ତ୍ତା ଏବଂ କୂଟନୀତି ଉପରେ ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ। ଭାରତ ଏବଂ ରୁଷ ମଧ୍ୟରେ ସାମରିକ ସହଯୋଗ ଏବଂ ବାଣିଜ୍ୟିକ କାରବାର ନୂଆ ଦିଗରେ ପହଞ୍ଚିଛି। ଆଗକୁ ଅନେକ ଦଶନ୍ଧି ଧରି ଏହା ଜାରି ରହିବ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ ମୋଦି। ସେପଟେ ପୁଟିନ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ରୁଷ ୟୁକ୍ରେନ୍ ସଙ୍କଟକୁ ଯଥାଶୀଘ୍ର ଶେଷ କରିବା ପାଇଁ କାର୍ଯ୍ୟରତ ଅଛି। ତେବେ ଏହି କଥାବାର୍ତ୍ତାକୁ ନେଇ ଆମେରିକୀୟ ଗଣମାଧ୍ୟମ ସମେତ ବିଶ୍ୱର ଅନେକ ଗଣମାଧ୍ୟମ ମୋଦିଙ୍କୁ ପ୍ରଶଂସା କରିଛନ୍ତି।
आज का युग युद्ध का है नहीं और हमने फोन पर भी कई बार आपसे इस विषय में बात की है कि डेमोक्रेसी और डिप्लोमेसी और डायलॉग, ये सारी बातें ऐसी हैं कि जो दुनिया को एक स्पर्श करती है। आने वाले दिनों में शांति के रास्ते पर हम कैसे बढ़ सके, उसके विषय में जरूर आज हमें चर्चा करने का मौका मिलेगा। आपका व्यू पॉइंट समझने का मुझे भी एक अवसर मिलेगा। लेकिन फिर भी जो विषय हैं जिसकी बातें मैं करता रहता हूं, एक्सलेंसी, भारत और रशिया के संबंध अनेक गुना बढ़े हैं। हम इन संबंधों को इसलिए भी महत्व देते हैं कि हम एक ऐसे मित्र रहे हैं जो पिछले कई दशकों से हर पल एक दूसरे के साथ रहे हैं।
ଏହି ସମ୍ମିଳନୀ ଅବସରରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ମଧ୍ୟ ପୁଟିନଙ୍କୁ ସାକ୍ଷାତ କରିଥିଲେ। ଏହି ସମୟରେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ କାନରୁ ବାରମ୍ବାର ଇୟରଫୋନ୍ ଖସି ଯାଉଥିଲା। ଏହାକୁ ନେଇ ପାକିସ୍ତାନ ପ୍ରଧାନମନ୍ତ୍ରୀ ଅଡୁଆରେ ପଡ଼ିଥିଲେ। ଏହାକୁ ଦେଖି ପୁଟିନ ହସିଥିଲେ।
Somebody help me.
Уважаемый господин премьер-министр, идет перевод? Все нормально?
ତେବେ ଶେହବାଜ ଏହାକୁ ଲଗାଇବା ପାଇଁ ବାରମ୍ବାର ଚେଷ୍ଟା କରୁଥିଲେ ମଧ୍ୟ ସଫଳ ହୋଇନଥିଲେ। ଶେଷରେ କିଏ ଜଣେ ମୋତେ ସାହାଯ୍ୟ କରନ୍ତୁ ବୋଲି ସେ ଅନୁରୋଧ କରିଥିଲେ। ତେବେ ଏହି ଘଟଣାକୁ ନେଇ ଶେହବାଜଙ୍କୁ ତାଙ୍କ ଦେଶରେ ଟ୍ରୋଲର ଶିକାର ହେବାକୁ ପଡ଼ିଛି।
Somebody help me.
Уважаемый господин премьер-министр, идет перевод? Все нормально?
Bureau report, Odisha reporter.